ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ତତ୍ତ୍ୱାବଧାନରେ ଆଇସିସି ଜାତୀୟ ମହିଳା ଉଦ୍ୟୋଗୀ ପରିଷଦର ପରିବର୍ତ୍ତନ ଏବଂ ସଂସ୍ଥାପନ ଉତ୍ସବ 2026 ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ନୂତନ ନେତୃତ୍ୱ ମଣ୍ଡଳୀ ଘୋଷଣା କରାଯାଇଛି। ଭିଜନ 2026-28କୁ ଉନ୍ମୋଚନ ମଧ୍ୟ କରାଯାଇଥିଲା।
State Council, Ms. Nilanjana.
OM Kejriwal and କମ୍ପାନୀର ପରିଚାଳନା ସହଯୋଗୀ ସ୍ୱାତି କେଜରିୱାଲଙ୍କୁ ନୂଆ ଆବାହିକା ଏବଂ ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲର ଏମ୍ଡି ସୁମା ଦେବୀ ଦାସଙ୍କୁ ସହ ଆବାହିକା ଭାବରେ ଦାୟିତ୍ୱ ଦିଆଯାଇଥିଲା, ଗ୍ରହଣ କରିଥିଲେ ସେମାନେ। କାର୍ଯ୍ୟକ୍ରମରେ ଆଇସିସିର ଅଧ୍ୟକ୍ଷ ରାଜୀବ ସାହୁ, ବରିଷ୍ଠ ଉପାଧ୍ୟକ୍ଷ ଧର୍ମାଦିତ୍ୟ ପଟ୍ଟନାୟକ, ନୀଲାଞ୍ଜନା ମୁଖାର୍ଜୀ, ଯୁଗ୍ମ ନିର୍ଦ୍ଦେଶକ ଜେପି ପାଲ, ଆଇଏନ୍ଡବ୍ଲ୍ୟୁଇସିର ପ୍ରାକ୍ତନ ଆବାହିକା ତନୟା ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ସାମିଲ ହୋଇଥିଲେ। ଶ୍ରୀ ସାହୁ ଆର୍ଥିକ ଅଭିବୃଦ୍ଧିକୁ ଆଗେଇ ନେବାରେ ମହିଳା ଉଦ୍ୟୋଗୀଙ୍କ ବର୍ଦ୍ଧିତ ଭୂମିକା ଉପରେ ଆଲୋକପାତ କରିଥିଲେ। ବିଦାୟୀ ଆବାହିକା ପ୍ରୀତିପଲ୍ଲବୀ ପଟ୍ଟନାୟକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିସହିତ ସମସ୍ତ ନୂଆ ସଦସ୍ୟଙ୍କୁ ବି ସ୍ୱାଗତ କରାଯାଇଥିଲା। ଅନ୍ୟପଟେ ଚଳିତ ବର୍ଷ ଡିସେମ୍ବର 3ରୁ 7 ତାରିଖ ପର୍ଯ୍ୟନ୍ତ ଆଇଏନ୍ଡବ୍ଲ୍ୟୁଇସି ବାଣିଜ୍ୟ ମେଳା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ଆମେ ଚାହୁଁଛୁ ଯେ ଆମେ government, policy makers, industries, other communities, grass root ଯେଉଁମାନେ କାମ କରୁଛନ୍ତି, ଇଭେନ୍ କଣ୍ଟ୍ରି ପର୍ଯ୍ୟନ୍ତ, ଇଭେନ୍ ଦ ସେଣ୍ଟର ପର୍ଯ୍ୟନ୍ତ ବି ଆମେ ଆମ ଭଏସ୍ଟାକୁ ପହଞ୍ଚାଇବାକୁ ଚାହୁଁଛୁ। ସେଥିପାଇଁ କି ଆମେ ଏକଜୁଟ ହେଇକି ଆମେ ମହିଳା ଉଦ୍ୟୋଗୀଙ୍କୁ ତାଙ୍କୁ ତାଙ୍କ ବିଜନେସଟା ଆଗକୁ ବଢ଼ାଇବାକୁ କ'ଣ ଦରକାର, ମହିଳା ଉଦ୍ୟୋଗୀକୁ ସଫଳ ହେବା ପାଇଁ କ'ଣ ଦରକାର, ସେଇ ଜିନିଷଟା, ସେଇ କଥାଟା ଆମେ ଆଗକୁ ବନେଇବାକୁ ଚାହୁଁଛୁ।
ଯିଏ ପୂର୍ବତନ କନଭେନର ଥିଲେ ପ୍ରୀତି ପଲ୍ଲବୀ ପଟ୍ଟନାୟକ, ତାଙ୍କ କାର୍ଯ୍ୟକାଳ ସରିବା ପରେ ନୂଆ ଲିଡରସିପ୍ ସ୍ୱାତି କେଜରିୱାଲ ଏବଂ ସୁମା ଦେବୀ ଦାୟିତ୍ୱ ନେଉଛନ୍ତି। ଅନ୍ୟ ବର୍ଷ ଭଳି ସେମାନେ ମଧ୍ୟ ବିଜନେସ୍ ମେଳାଠୁ ଆରମ୍ଭ କରି ବିଭିନ୍ନ ଏଜୁକେସନ୍, ଏଣ୍ଟରପ୍ରିନିୟରସିପ୍ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ସଫଳତାର ସହିତ ଏହି କାର୍ଯ୍ୟକ୍ରମ ଆଗକୁ ନେଇ ଓମେନ୍ ଏଣ୍ଟରପ୍ରିନିୟରସିପ୍ କିଭଳି ରାଜ୍ୟ ତଥା ଦେଶରେ ଆଗକୁ ଯାଇପାରିବ, ସେହି ଦିଗରେ କାର୍ଯ୍ୟ କରିବେ।
ନୂଆ ବ୍ୟବସାୟର ସୁଯୋଗ, ଭେରିୟସ୍ ଗଭର୍ଣ୍ଣମେଣ୍ଟ ପଲିସିଜ୍କୁ କେମିତି ଓମେନ୍ ଏଣ୍ଟରପ୍ରିନର୍ସ ୟୁଜ୍ କରିପାରିବେ, ତାଙ୍କ ବେନିଫିଟ୍ରେ କେମିତି ସେଇଟା ଆସିପାରିବ। ତା ବାଦ ଆମେ ପ୍ରତିଟି ଏରିଆ ଅଫ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାର ପ୍ରତିଟି ଓମେନ୍ ଏଣ୍ଟରପ୍ରିନରକୁ ରିକ୍ୱେଷ୍ଟ କରିବୁ ଯେ ସେ ଆସନ୍ତୁ, ଇନଭେକ୍ର ଗୋଟେ ପାର୍ଟ ହୁଅନ୍ତୁ, ଆମେ ମିଶିକି କାମ କରିବା। ଆଉ ଯେଉଁ ମହିଳା ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବା।
ଗ୍ରାସରୁଟ୍ରୁ ଆରମ୍ଭ କରି ମେନ୍ ଷ୍ଟ୍ରିମ୍ ବିଜନେସେସ୍ ପର୍ଯ୍ୟନ୍ତ କେମିତି ଅପସ୍କେଲ୍ ହେବେ, କେମିତି ଏଜୁକେଟ୍ ହେବେ, କେମିତି ନିଜ ବିଜନେସ୍ ବିଷୟରେ ନିଜେ ଶିଖିବେ, କମ୍ପିଟିସନ୍ଠୁ ଶିଖିବେ, ମାର୍କେଟ ଲିଙ୍କେଜ୍ କେମିତି ହେବ, ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ'ଣ ଚାଲିଛି ତାର ଏଜୁକେସନ୍ କେମିତି ହେବ, ଏଇସବୁ ଆମେ ଇନଭେକ୍ ଥ୍ରୁରୁ ତାଙ୍କୁ ଏଜୁକେଟ୍ କରିବୁ। ଆଉ ଆଶା କରୁଛୁ ଗୋଟେ beautiful platform of successful leaders ଆଉ ୱିମେନ୍ ଅଣ୍ଟରପ୍ରିନର୍ସକୁ ଆମେ ୟା ଦ୍ୱାରା ଆଇଡେଣ୍ଟିଫାଏ କରିପାରିବୁ।
ଆଶା କରୁଛି ଯେ ଅଧିକରୁ ଅଧିକ ମହିଳା ଉଦ୍ୟୋଗୀମାନେ ଏଇ ପ୍ଲାଟଫର୍ମରେ, ଏଇ ଅନୁଷ୍ଠାନରେ ଯୋଡ଼ି ହୁଅନ୍ତୁ। ତାଙ୍କ ବିଜନେସକୁ ଆଗକୁ ନେବା ପାଇଁ, ସେମାନଙ୍କୁ ଆଗକୁ ନେବା ପାଇଁ ଇନଭେକ୍ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଅତ୍ୟନ୍ତ ବେନିଫିସିଆଲ ପ୍ରୋଗ୍ରାମ୍ସର ଆୟୋଜନ କରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଏହାର ପୂର୍ଣ୍ଣ ଲାଭ ଉଠାନ୍ତୁ। ଇନଭେକ୍ର ନୂଆ ନେତୃତ୍ୱକୁ ମୋର ସମସ୍ତ ଶୁଭେଚ୍ଛା ଏବଂ ଅଭିନନ୍ଦନ।